ଓମ୍ ସାଇରାମ, ଜୟ ସାଇରାମ। ଆଜିର ସାଇ ସନ୍ଦେଶ ବାବା କହୁଛନ୍ତି, ତୁ ବହୁତ ବ୍ୟସ୍ତ ହେଉଛୁ, ମନ ବହୁତ ତୋର ବିଚଳିତ ହେଉଛି, ମନ ଗୋଟେ ଜାଗାରେ ସ୍ଥିର ହେଇକି ରହୁନି, ତୁ ସବୁବେଳେ ବହୁତ ଚିନ୍ତା କରୁଛୁ। ତୁ ରାତିରେ ଶୋଇଲା ବେଳେ ମୋତେ ଟିକେ ଧ୍ୟାନ କର, ଆଉ ସକାଳୁ ଉଠିଲା ବେଳେ ମୋତେ ଟିକେ ଧ୍ୟାନ କର, ତୋତେ ବହୁତ ଶାନ୍ତି ଲାଗିବ। ତୁ ଜମାରୁ ବି ଚିନ୍ତା କରନି। ତୁ ମୋ ଉପରେ ବିଶ୍ୱାସ କରୁଛୁ, ପୁଣି ବିଶ୍ୱାସ କରୁନୁ। କେତେବେଳେ ତୁ କହୁଛୁ ହଁ ବାବା ଅଛନ୍ତି, ମୋର କିଛି ଚିନ୍ତା ନାହିଁ, ପୁଣି କହୁଛନ୍ତି ଫେର ତୁ ଭାବୁଛୁ ବାବା କିଛି ବି କରିବେନି। ଏମିତି ଚିନ୍ତାଧାରା ପାଇଁ ତୋର କୌଣସି କାର୍ଯ୍ୟ ସଫଳ ହେଉନାହିଁ। ସେଥିଲାଗି ତୁ ମୋତେ ଧ୍ୟାନ କର, ତୋର ମଙ୍ଗଳ ହେଉ, ତୁ ଖୁସିରେ ରହ, ତୋର ସବୁ ଠିକ୍ ହେଇଯିବ।